ସେଦିନ ଥିଲା ସୋମବାର। ସ୍ୱାମୀ ସ୍ତ୍ରୀ ବାହାରିଥିଲେ ସୋମନାଥ ମନ୍ଦିରକୁ ଅଭଡ଼ା ପାଇବା ପାଇଁ। ତେବେ ବାଟରେ ତାଙ୍କୁ ଜଗିଥିଲେ ଯମ। ଯମ ରୂପରେ ଥିଲେ ଲୁଟେରାମାନେ, ଯେଉଁମାନଙ୍କ ଦ୍ୱାରା ସେମାନେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ମହିଳାଙ୍କର। ତେବେ କିଏ ସେ ମହିଳା, କ'ଣ ଘଟିଥିଲା ତାଙ୍କ ସହିତ, ଯିଏ ଥିଲେ, ଯାହା ସହିତ ଯାଉଥିଲେ ମହିଳା ଜଣକ, ତାଙ୍କ ସ୍ୱାମୀ ପ୍ରତାପ ପାତ୍ର, ସେ ଆଜି ଅଛନ୍ତି ଆମ ସହ। ତାଙ୍କ ସହିତ ଆମେ ଆଲୋଚନା କରିବା ସେଦିନ ଘଟିଥିଲା କେତେବେଳେ, କ'ଣ କ'ଣ ହୋଇଥିଲା। ଆଜ୍ଞା, ଆପଣ ଯେଉଁ ଯାଉଥିଲେ ସେଦିନ ସୋମବାର ସୋମନାଥ ମନ୍ଦିରକୁ, ଆପଣଙ୍କ ସହିତ ଆପଣଙ୍କ ପତ୍ନୀ ଥିଲେ ଯେ ବିଷ୍ଣୁପ୍ରିୟା ପାତ୍ର, କେଉଁ ସମୟରେ କେଉଁଠି କ'ଣ ଘଟିଥିଲା?
ମୁଁ ଘରୁ 12:40ରେ ବାହାରିଲି। ମୁଁ ଘରୁ ବାହାରିବା ଭିତରେ ମୁଁ ନବଣୀଗିରି ସେଇଟା କ'ଣ ଛକ ନା କହୁଛନ୍ତି, ସେଠି ମୋତେ ଦୁଇ ଜଣ ଆସି ତାକୁ କାନକୁ ଗୋଟେ ଜାବଡ଼ା ଦେଇ ଦେଇଛନ୍ତି ଆଉ ଚେନ୍ଟା ନେଇକି ପଳେଇଲେ। ଯେଉଁ ଭଳିଆ ବ୍ଲଡ଼ ଥିଲା ତା'ର ବାହାରିଥିଲା ଭୁସ ଭୁସି, ସେ ବ୍ଲଡ଼ ଦେଖିକି ମୁଁ ଆଉ ପାଟିରୁ କିଛି କଥା ବାହାରି ପାରିଲାନି, ମୁଁ ଆଉ କାହାକୁ ହାଲା କରିପାରିଲିନି। ଏଇଭଳିଆ ଅବସ୍ଥାରେ ସେମାନେ ସିଧା ସେ ଜଟଣୀ ସିଧା ରାସ୍ତାରେ ପଳେଇଲେ। ତାପରେ ଗୋଟେ ଅଟୋବାଲା ଆସିଲା, ଦେଖିକି ସେ ବ୍ଲଡ଼ ଦେଖିକି ସେ ମୋତେ, ସେ ମୋ ସ୍ତ୍ରୀକି ମୋତେ ବସେଇକି 6 ନମ୍ବର ମେଡ଼ିକାଲରେ ଜଏନ୍ କଲେ। ସେଠି ମେଡ଼ିକାଲରେ ଜଏନ୍ କଲା ପରେ ସେଠି ଡକ୍ଟର କହିଲେ ଯେ ଆଉ ବହୁତ ମୁଣ୍ଡରେ କ୍ରିଟିକାଲ ଅଛି, ଏଠି ହେଇପାରିବନି, ତୁମେ କଟକ ନିଅ କି ସମ୍ ନିଅ କି ନହେଲେ ଆଉ କିମ୍ସ ନିଅ, ଆଉ ଏଠି ଆମର ହେଇପାରିବନି, ତୁମେ ତୁରନ୍ତ ଗାଡ଼ି ଡକେଇକି ନିଅ। ସେଠୁ ଆମେ ଡିସାଇଡ଼୍ କଲୁ ହାଇଟେକ୍ ନେଲୁ। ହାଇଟେକ୍ରେ 2 ଦିନ ଭିତରେ ତାପରେ ତାର ତା ବ୍ରେନ୍ ଅପରେସନ୍ ହେଲା। ବ୍ରେନ୍ 72 ଘଣ୍ଟା କହିଥିଲେ ଡକ୍ଟର, 72 ଘଣ୍ଟାରେ ଭିତରେ ତାପରେ 12 ଘଣ୍ଟାରେ ତାକୁ ଉଠିକି ନେଲେ, ବ୍ରେନ୍ ଅପରେସନ୍ କଲେ। ବ୍ରେନ୍ ଅପରେସନ୍ କଲା ପରେ ମୋତେ ଡକ୍ଟର କହିଲେ ଯେ ଆଉ ତାଙ୍କର ଖପୁରି କଢ଼ା ହେଇକି ପେଟରେ ରଖାହେଇଛି। ତାପରେ ସକାଳେ ତାଙ୍କର ହୋସ୍ ଆସିଲେ ଆଉ ଗୋଟେ ପଟୁ ତାଙ୍କର ଚେକଅପ୍ ହେବ ଯେ ଭଲ ଥିବ ବୋଲେ ଭଲ, ନାହିଁ ତ ଆଉ ଖାଲି ଖପୁରିଟା କଢ଼ା ହେଇକି 15 ଦିନ କି 20 ଦିନ ପରେ ପେଟରେ ତା ମୁଣ୍ଡରେ ପକିଆ ହେବ। ମୁଣ୍ଡରେ ପକିଆ ହେଲା ପରେ ତାପରେ ମାସେ କି 2 ମାସ ରହିବ ମେଡ଼ିକାଲରେ, ତାପରେ ଘରକୁ ଛଡ଼ା ହେବ। ଏତିକି କହିକି ମୋତେ ଛାଡ଼ିଲେ। ଯେଉଁମାନେ ସେ କାଣ୍ଡ ଘଟେଇଲେ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ, ତାପରେ ସେମାନଙ୍କୁ କିଛି କିଛି ଦଣ୍ଡ ମିଳୁ, ତାପରେ ଏମିତି କାହାରି ସକାଶେ ଏମିତି ନ ହଉ ମୋ ଜୀବନରେ ମୁଁ ଦେଖେ।
ଆଜ୍ଞା, ଯେଉଁ ଆପଣଙ୍କ ସହିତ ଯେଉଁମାନେ ଏଭଳି କରିଥିଲେ ସେମାନଙ୍କ ଭିତରୁ ଜଣକୁ କମିଶନରେଟ୍ ପୋଲିସ କାଲି ଗିରଫ କରିବା ସଫଳ ହୋଇଛି, ଅନ୍ୟ ଜଣେ ବି ଫେରାର ଅଛନ୍ତି। ତ ଯାହା କେବଳ ଗିରଫରେ ଆପଣ ସନ୍ତୁଷ୍ଟ କି ନା ଆଉ କିଛି କେବଳ ନ୍ୟାୟ ଚାହାନ୍ତି ଆପଣ?
ମୁଁ ଚାହେଁ ନ୍ୟାୟ। ସେମାନଙ୍କୁ ଦୋଷୀମାନଙ୍କୁ ହାତ ଗୋଡ଼ କାଟନ୍ତୁ, ନେଇ ତ ଫାଶୀ ଦିଅନ୍ତୁ, ମୁଁ ସେତିକି ଚାହେଁ। ନେଇ ତ ତାପରେ ମୋର ମଧ୍ୟ ମୋର ସ୍ତ୍ରୀର ଆତ୍ମା ଶାନ୍ତି ପାଇବନି କି ମୋ ଜୀବନରେ ମୋର କେବେ ହେଲେ ମନ ବୁଝିବନି।
ଆମେ କଥା ହେଉଥିଲେ ପ୍ରତାପ ବାବୁଙ୍କ ସାଙ୍ଗରେ, ସେ ଯାହା କହିଲେ ସେଦିନ ଘଟଣା ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ କହିଲେ। ବର୍ତ୍ତମାନ ତାଙ୍କ ପୁଅ, ଯିଏ ବଡ଼ ପୁଅ ଅଛନ୍ତି ଶିବା ପାତ୍ର, ଆମେ ବି ତାଙ୍କ ସହିତ ଅଛୁ ବର୍ତ୍ତମାନ, ତାଙ୍କଠାରୁ ଶୁଣିବା ପୋଲିସର ଯେଉଁ ଜଣକୁ ଆରେଷ୍ଟ କରିଛି, ଆରେଷ୍ଟ ପରେ ଆଉ ଜଣେ ବି ଫେରାର ଅଛି, ପୋଲିସର କାର୍ଯ୍ୟରେ ସିଏ ସନ୍ତୁଷ୍ଟ କି ନାହିଁ, ଆଉ ପୋଲିସ ଯାହା ଜବତ କରିଛି ସେଇଟା ତାଙ୍କର କି ନାହିଁ। ଆଜ୍ଞା, ପୋଲିସ ଯେଉଁ କାଲି ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛି ଆଉ ଜଣକୁ ଆରେଷ୍ଟ କରିଛି, ଆଉ ଜଣେ ଧରା ହେଇନି, ସେଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
କହିବାକୁ ଗଲେ ସନ୍ତୁଷ୍ଟ ମୁଁ ନାହିଁ କି, because ମୋ ମା ଆମ ଦୁଇ ଜଣ ଦୁଇ ପୁଅ ଦୁଇ ମାନେ ବାପାଙ୍କୁ ଦୁଇ ଭାଇଙ୍କୁ ଭଉଣୀ ସବୁ ଛାଡ଼ିକି ଚାଲିଗଲା। ତ ସେ କିଛି ଏମିତି କିଛି ଭୁଲ କରିନଥିଲା ଯେ ତାକୁ ମାରିଦେଲେ। ହଁ, କିଛି ଏମିତି କରିଥାନ୍ତ, ମାଗିଥାନ୍ତ ସୁନା, ସେ ଦେଇ ଦେଇଥାନ୍ତା। ସେ ସେମିତି ବି ଲୋକ ନାହିଁ ଯେ ପଳେଇବ। ବଟ୍ ଆପଣ ସେଇ ଦୁଇ ଜଣ ଯେଉଁ ମାରିଛନ୍ତି, ଜଣକୁ ଧରିଛନ୍ତି ପୋଲିସ ସାର୍, କିନ୍ତୁ ତାଙ୍କ ବାଟରେ ତାଙ୍କ ଠିକ୍ ଅଛି। ହଁ, ପୋଲିସ ସାର୍ ଧରିଛନ୍ତି, ବଟ୍ ଏବେ ଯାଏ ଆମେ ବି ଜାଣିପାରୁନୁ ଯେ ସାର୍ ଧରିଛନ୍ତି। ସେ ଯେଉଁ କାଲି ଫୁଟେଜ୍ ଆସିଛି ଯେ ସୁନାର ଚେନ୍ର, ବଟ୍ ସେ ସୁନା ମୋର ନୁହଁ। ଖାଲି ଯେତିକି ମୁଁ ଦେଖିଛି ସେ ସୁନା ମୋର ନୁହଁ। କିନ୍ତୁ ଏତିକି ଯେଉଁଦିନ ଆଉ ଜଣେ ବି ଧରା ପଡ଼ିବ, ଯେଉଁଦିନ କି ମୋତେ ମୋର ମାଆଙ୍କର ମଙ୍ଗଳସୂତ୍ର ଦୁଇଟା ମିନକ ଯାଇଛି, ସେଇ ଦୁଇଟା ମୋତେ ଯେତେବେଳେ ଶୋ ହେବ ନାହିଁ ଏଇଟା ଆପଣଙ୍କର କି, ସେଦିନ ମୁଁ କହିବି ନାହିଁ, ଅବଭିୟସଲି ସେମାନେ ହିଁ ମୋ ମାଆଙ୍କୁ ମାରିଛନ୍ତି, ସେମାନେ ମୋ ମାଆଠୁ ନେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆମେ ତ କିଛି କରିପାରିବୁନୁ, କିନ୍ତୁ ମୋ ମାଆର ତ ଆମ ମା' ମୋ ପାଇଁ, ଆମମାନଙ୍କ ପାଇଁ ଯେତିକି କରିବା କଥା ତ କରିପାରିଲାନି। ଆଗକୁ ବି ସେମିତି କିଛି ନ ହଉ ଲୋକମାନଙ୍କର। ଚାଲୁ, ପୋଲିସ ପୋଲିସ ବାଟ କାମ କରୁ। ଆମେ ତ ୟାର ତ ସହାୟତା କିଛି ପାଇନୁ। ଦେଖାଯାଉ, ମୋ ମାଆର ତ ସହାୟତା କିଏ ଦେଇପାରିବନି କି ମାଆର କର୍ତ୍ତବ୍ୟ ଆମକୁ କିଏ ଦେବନି। ଠିକ୍ ଅଛି, ଚାଲୁ, ତାଙ୍କ ବାଟ ସାର୍ କରୁଛନ୍ତି କରନ୍ତୁ। ବଟ୍
ପୋଲିସ ଉପରେ ଆପଣଙ୍କ ବିଶ୍ୱାସ ଭରସା ଅଛି କି?
ମ୍ୟାମ୍, ବିଶ୍ୱାସ ଭରସା ଅଛି ବୋଲି ତ ଆଜିକି 14 ଦିନ ହେଲା ଆମେ ଅପେକ୍ଷା କରିଛୁ। ଗୋଟେ ଲୋକ ହେଇଠି ମରିକି 14 ଦିନ ହେଇଗଲା, ତାକୁ ସବୁଦିନ ଭାବୁଛୁ ହଁ ଆଜି ଧରା ପଡ଼ିଯିବ। କିନ୍ତୁ ମୋ ମା ତ ଆସି ଧରା ପଡ଼ିଲେ ବି କ'ଣ ମା ଆସିଯିବ? କିନ୍ତୁ ନାଇଁ, ଏତିକି ତାକୁ ସାକ୍ଷୀ ଦେବାକୁ ଆମେ ଠିଆ ହେଇଛୁ ଆଉ ସେ ଦଣ୍ଡ ପାଇବା ଦରକାର।
ଆଜି ନହିଁ ତ କାଲି ମୋ ମା ସହିତ ହେଇଗଲା, କାଲି ଆଉ ଜଣ କାହା ସହିତ ହେଇପାରେ। ଏସବୁ ମାନେ ପୋଲିସ ଏତେ ବି ସେ ଏରିଆରେ ବହୁତ ଫାଙ୍କା ହେଉଛି, କ୍ୟାମେରା ଫ୍ୟାମେରା ଫୁଟେଜ୍ ବଗେରା କିଛି ନାହିଁ। ଲୋକ ଯିବା ଆସିବାରେ ବି ବହୁତ ଅସୁବିଧା ସେପଟେ ହେଉଥିବ। ଆଜି ହେଇଯାଇଛି ମୋ ମାଆଙ୍କ ସହିତ, କାଲି ସେଇ ଜାଗାରେ ଏକ୍ଜାମ୍ପଲ୍ ପୋଲିସମାନଙ୍କ ମାମା ବାପା କି ତାଙ୍କ ୱାଇଫ୍, ସେମାନଙ୍କ ସହିତ ବି ଏଇ ଘଟଣା ଘଟିପାରେ, କିଏ ଜାଣିଛି ସେସବୁ। ବଟ୍ ନା, କିଛି ଆଗକୁ ଏମିତି କରନ୍ତୁ ଯେଉଁଟାକି ସମସ୍ତଙ୍କ ସୁରକ୍ଷା, ସମସ୍ତଙ୍କ ଭଲ ପାଇଁ ଏମିତି କିଛି କରନ୍ତୁ ଯେ ଆଇନ ବି ଅଛି, ସମସ୍ତେ ଅଛନ୍ତି, ଚାଲୁ।
କମିଶନରେଟ୍ ପୋଲିସ ସୂଚନା ଅନୁସାରେ କାଲି ଜଣକୁ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଯାଇଛି, ଅନ୍ୟ ଜଣେ ଫେରାର ଅଛନ୍ତି। ତେବେ ତାକୁ କିଭଳି ଉଚିତ ଦଣ୍ଡ ମିଳିବ, ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ଯଦ୍ୱାରା ସିଏ କିମ୍ବା ଆଉ କେଉଁ ଲୁଟେରା ଏଭଳି କରିବାକୁ ସାହସ କରିବେନି। ଆଉ ଆମେ ବି କମିଶନରେଟ୍ ପୋଲିସକୁ ଚାହିଁବୁ କିଭଳି ତାଙ୍କୁ ଦୃଢ଼ରୁ ଦୃଢ଼ ଦଣ୍ଡ ଦିଆଯିବ, ସେ ନେଇ ଉଚିତ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।